ବାପାଙ୍କ ନାଁକୁ ନେଇ ଭୋଟ ଜିତିବା ପାଇଁ ଚେଷ୍ଟା ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରତାପ ପ୍ରଧାନ। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଉପନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗହଳିର ପ୍ରଚାର ସେତେ ସରଗରମ ଧରୁଛି। ସେଭଳି ଚଳିତ ଜିଲ୍ଲା ପରିଷଦ ଉପନିର୍ବାଚନରେ ଗୋପ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ନୀଳମଣି ପ୍ରଧାନଙ୍କ ପୁତ୍ର ପ୍ରତାପ ଚନ୍ଦ୍ର ପ୍ରଧାନ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରତି ଗାଁରେ ନୀଳମଣି ପ୍ରଧାନ ତାଙ୍କ ପୁଅକୁ ହାତ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏଥିସହିତ ପ୍ରତି ଗାଁର ଖଟିରେ ବସି ନିଜ ପୁଅକୁ ଜିତେଇବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି ପୂର୍ବତନ ଚେୟାରମ୍ୟାନ୍ ନୀଳମଣି ପ୍ରଧାନ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କୋଉ ଗାଁ ତମର? ତ ଏଇଟା ଡହର ଚାଲିଛି। ନାଇଁ, ବାପ ଘର କୋଉଟା? ଗପଗୁଣ୍ଡ, ସୁଆଲ ଗପଗୁଣ୍ଡ।
ଆମ ଫଟୋ ଉଠୁଛି।
ଆସିଗଲ।
ଜୟ ଜଗନ୍ନାଥ, ଜୟ କଂଗ୍ରେସ। କାହିଁକି, କଣ ପାଇଁ ଜୟ କଂଗ୍ରେସ କହିବେନି? ଆପଣ ଯଦି ଅଛନ୍ତି ଗୋପବନ୍ଧୁ ଦାସ, ସେ କଂଗ୍ରେସ ପ୍ରଥମ ଲବି
ଇଏ ଗାଁର, ଇଏ ଗାଁର।
ମତେ ମୁଁ ରକ୍ତ ଦଉଛି, ମତେ ସ୍ୱାଧୀନତା ଦିଅ। କାହିଁକି ବିଜେପି ବିଜେଡି ଯୋଉ ଅଛନ୍ତି, ସେମାନେ କହିପାରିବେନି କି ଆପଣ କାହିଁକି
ଶଙ୍ଖ ବାଲାଙ୍କୁ ଟିକେ ବେଶୀ କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଶଙ୍ଖ ଚିହ୍ନରେ ଯିଏ ଛିଡା ହେଇଛନ୍ତି, ସିଏ ଗୋଟେ ସୁଧ ବେପାରୀ।
କଂଗ୍ରେସ ଶଙ୍ଖ ବାଲା ହିଁ ବେଶୀ କହିବେ।
ସିଏ ଗୋଟେ ସୁଧ ବେପାରୀ। ସେ ଜିତିଲା ପରେ
ସୁଧ ବେପାରୀ ନୁହଁ, ଜମି ମାଫିଆ ସିଏ।
ସୁଧ ଲଗେଇବ ତମକୁ।
ଜମି ମାଫିଆ।
ସୁଧ ମୂଳ କରିବ, ଝିଅ ବୋହୂ ମାନଙ୍କୁ ନେଇ ଇଏ କରିବ। ସେକେଣ୍ଡ ହେଲା ଆମର ବିଜେପି ଯୋଉ ଗୋପବନ୍ଧୁ ଦାସ ଏରିଆ ମାନେ କେତେ ସୁନ୍ଦର ଏରିଆ। ଭାଇ, ଏଠି ବସିଥିଲା, ପୁରା ପବନ ହଉଛି। ଗୋପବନ୍ଧୁ ଦାସଙ୍କ ଏରିଆକୁ ଆମେ ଆସିଛୁ ମାନେ ଆମର ଉତ୍ସାହିତ ବଢୁଛି, କାହିଁକିନା ଯେହେତୁ ଏ ଗୋପବନ୍ଧୁଙ୍କ ଏରିଆ ଲୋକ କାମ କ'ଣ କରିବ ଆପଣ କୁହନ୍ତୁ। ଆପଣ ହିଁ
ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ଦାସ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। 11 ନମ୍ବର ଜୋନ୍ରେ କଂଗ୍ରେସର ସ୍ଥିତି ବହୁତ ସୁଦୃଢ଼ ଅଛି, କାହିଁକି ନା ଯେହେତୁ ନୀଳମଣି ପ୍ରଧାନ ସେ ଆମର ଚେୟାରମ୍ୟାନ୍ ଥିଲେ, ଆମର ପୂର୍ବତନ ଚେୟାରମ୍ୟାନ୍। ତାଙ୍କ ଏତେ ଭଲ, ତାଙ୍କ 11 ନମ୍ବର ପାଇଁ ଏତେ ତାଙ୍କର ଭଲ ସୁବିଧା ଅଛି ମୁଁ ଜାଣିନଥିଲି। ଆଉ ସେ ଲୋକଙ୍କ ପାଇଁ ଏତେ ଭଲ ସେ କାମ କରିଛନ୍ତି ବୋଲି ଲୋକମାନେ ସମସ୍ତେ ନୀଳମଣି ପ୍ରଧାନ କହିଲା ମାତ୍ରେ ସେମାନେ ସମସ୍ତେ କହୁଛନ୍ତି, ନୀଳବାବୁଙ୍କ ପୁଅ ଠିଆ ହେଇଛନ୍ତି ନା? ହଁ ନା, ଆମେ କିଛି ନା, ଆମେ ସମସ୍ତେ ଆଖି ବୁଜିକିରି ଆମେ ନୀଳମଣି ବାବୁଙ୍କ ପୁଅକୁ ଆମେ ହାତ ଚିହ୍ନରେ ବାଡ଼େଇ ଦେବୁ। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି, କାହିଁକି ନା ବିଜେଡ଼ିରୁ କଂଗ୍ରେସକୁ ପରିବର୍ତ୍ତନ, ବିଜେପିକୁ ପରିବର୍ତ୍ତନ ନୁହଁ। ଏଇଠି କେବଳ ଏଠି ବିଜେଡ଼ି ଯଦି ଆମର ପରିବର୍ତ୍ତନ ହେବ, କେବଳ କଂଗ୍ରେସକୁ ପରିବର୍ତ୍ତନ ହେବ। ବିଜେପି ବାଲା ଯେଉଁ ଭାବୁଛନ୍ତି ଯେ ଆମର ପରିବର୍ତ୍ତନ ହେବ, ବିଜେଡ଼ିରୁ ଆମ ବିଜେପିକୁ ପରିବର୍ତ୍ତନ ହେବ, ସେମାନେ ଭୁଲ ବୁଝୁଛନ୍ତି। ଏଠି ହେଉଛି ବିଜେଡ଼ିର ପରିବର୍ତ୍ତନ କଂଗ୍ରେସକୁ, କାହିଁକିନା କଂଗ୍ରେସ ହେଉଛି ନ୍ୟାୟ, ଧର୍ମ, ସତ୍ୟର, ଆମର ସତ୍ୟର ପ୍ରତୀକ ହେଉଛି ଆମର କଂଗ୍ରେସ ଦଳ।
ଆପଣ ଆଗକୁ କେତେ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି?
ଆମେ ନୀଳମଣି ପ୍ରଧାନଙ୍କ ନେତୃତ୍ୱରେ ତାଙ୍କର ଯେତିକି ନାଁ ଅଛି ଏ ଏରିଆରେ, ମୁଁ ଯେତିକି ବୁଲିଲାଣି, ମୁଁ ଭାବୁଛି ଆମେ 5000 ପ୍ଲସ୍।
ଆମର ସ୍ଥିତି ବହୁତ ଭଲ ଅଛି, କଂଗ୍ରେସର ବହୁତ ଭଲ ଅଛି ବର୍ତ୍ତମାନ।
ଆପଣ ଆଗକୁ କେତେ ଭୋଟରେ ଜିତିବେ ବୋଲି ଆଶା?
ଆମେ ହାରାହାରି ଆମେ ଆନୁମାନିକ 4000ରୁ 5000 ଭୋଟରେ ଜିତିବୁ ବୋଲିକିରି ଆମେ ସ୍ଥିର କରିଛୁ। ଆମର କାଲକୁଲେସନ୍ ଏଇଆ ଅଛି।